ଏନ୍ଆଇଏ ହାତରେ ବଡ଼ ସୁରାକ। ପାକିସ୍ତାନରେ ଟ୍ରେନିଂ ନେଉଛନ୍ତି ଆତଙ୍କବାଦୀ। ଘଞ୍ଚ ଜଙ୍ଗଲରେ ଆଡ୍ଡା ମାରୁଛନ୍ତି, ମାସ ମାସ ଧରି ଲୁଚୁଛନ୍ତି। ପହଲଗାମ ହମଲାର ଜଣେ ଆତଙ୍କବାଦୀ ପାକିସ୍ତାନ ସେନାର ପାରା କମାଣ୍ଡୋ ଥିଲେ। ଜମ୍ମୁ-କାଶ୍ମୀର ଜେଲରେ ବନ୍ଦୀ ଲସ୍କର-ଏ-ତୋଏବା ଆତଙ୍କବାଦୀଙ୍କୁ ଜେରା ବେଳେ ଜାତୀୟ ତଦନ୍ତକାରୀ ସଂସ୍ଥା ହାତରେ ଲାଗିଛି ଗୁରୁତ୍ୱପୂର୍ଣ୍ଣ ସୁରାକ। 22 ଏପ୍ରିଲରେ ପହଲଗାମ ବୈସରନ ଘାଟିରେ ହୋଇଥିବା ଆତଙ୍କୀ ହମଲା ପଛରେ ପାକିସ୍ତାନ ହାତ ଥିବା ଜଣାପଡ଼ିଛି। ପାକିସ୍ତାନରେ ହିଁ ସେମାନଙ୍କୁ ସ୍ୱତନ୍ତ୍ର ସାମରିକ ତାଲିମ ଦିଆଯାଇଥିଲା। ପାହାଡ଼ିଆ ଘାଟି ଅଞ୍ଚଳରେ କେମିତି ଆଡ୍ଡା କରିବେ, ସେଠାରେ ଦୀର୍ଘ ସମୟ ଲୁଚି ରହିବେ, ଏସବୁ ତାଲିମ ପାକିସ୍ତାନରେ ହିଁ ଦିଆଯାଇଛି। କେବଳ ଏତିକି ନୁହେଁ, ବୈସରନ ହମଲାରେ ସାମିଲ ଆତଙ୍କୀଙ୍କ ମଧ୍ୟରୁ ହସିନ ମୁସା ପାକିସ୍ତାନର ସ୍ପେଶାଲ ଫୋର୍ସର ପୂର୍ବତନ ପାରା କମାଣ୍ଡୋ ଥିଲେ। ରିପୋର୍ଟ ଅନୁଯାୟୀ ପାକିସ୍ତାନ ସ୍ପେଶାଲ ସର୍ଭିସ ଗ୍ରୁପର ସ୍ପେଶାଲ ଫୋର୍ସ ଆତଙ୍କବାଦୀଙ୍କୁ ଲସ୍କର-ଏ-ତୋଏବାକୁ ଭଡ଼ା ଆକାରରେ ଦିଆଯାଇଥିଲା। ତଦନ୍ତ ବେଳେ ମୋଷ୍ଟ ୱାଣ୍ଟେଡ୍ ଟେରୋରିଷ୍ଟ ମୁସା ମଧ୍ୟ ଗଲା କିଛି ବର୍ଷ ଧରି ଜମ୍ମୁ-କାଶ୍ମୀରରେ ଆକ୍ଟିଭ ଥିବା ଜଣାପଡ଼ିଛି। ଜମ୍ମୁ-କାଶ୍ମୀରରେ ସୁରକ୍ଷା ବାହିନୀ ଓ ଅଣ କାଶ୍ମୀର ଲୋକଙ୍କ ଉପରେ ପୂର୍ବରୁ ହୋଇଥିବା ତିନୋଟି ଆକ୍ରମଣରେ ମୁସାର ହାତ ଥିବା ସନ୍ଦେହ କରୁଛି ଏନ୍ଆଇଏ। ଏସବୁ ମଧ୍ୟରେ ଆତଙ୍କବାଦୀ ଥିବା ଜମ୍ମୁ-କାଶ୍ମୀର ଜେଲ୍ ପାଇଁ ଆଲର୍ଟ ଜାରି କରାଯାଇଛି। ସମ୍ଭବତଃ ଆତଙ୍କବାଦୀ ଆକ୍ରମଣର ସତର୍କତା ପାଇଁ ଗୁଇନ୍ଦା ସୂଚନା ପରେ କାଶ୍ମୀର ଉପତ୍ୟକାରେ ସରକାରୀ ପ୍ରତିଷ୍ଠାନ ଓ ଜେଲ୍ଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। କୌଣସି ସମ୍ଭାବ୍ୟ ଆକ୍ରମଣକୁ ରୋକିବା ପାଇଁ ଡାଚିଗ୍ରାମ ନ୍ୟାସନାଲ ପାର୍କ ସମେତ ପର୍ଯ୍ୟଟକଙ୍କ ପାଇଁ ଉଦ୍ଦିଷ୍ଟ ହୋଟେଲ ଓ ପ୍ରମୁଖ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। Bureau report, OTV.